ମତେ ବାହାରେ ଠିଆ କରିକି ପଳେଇଛ, ତାଲା ମାରିକି କୁଆଡ଼େ ପଳେଇଥିଲ? ବାବୁଜୀ ପୁରା ରେଡି, କଟିଂ ଦେଖୁଛ ବାବୁଜୀଙ୍କର। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। It's a new day, new morning, it's Monday. ବର୍ତ୍ତମାନ ସମୟ ହେଇଛି ସକାଳ 8 ବାଜିକରି 30 ମିନିଟ୍ ବା 9ଟା। ବର୍ତ୍ତମାନ ସକାଳୁ ସକାଳୁ ଗାଧେଇ ପାଧେଇ ସାରି ମୁଁ ପଳାଉଛି ସେପଟ ହାଇୱେ ପାଖ ୱାର୍କସପ୍କୁ, ହାଇୱେ ପାଖ ବ୍ରାଞ୍ଚକୁ। ମିସ୍ତ୍ରୀମାନେ ହଇରାଣ କରୁଛନ୍ତି ୟାର, ଏମିତି ହଇରାଣ କରିବା କଥା ନୁହେଁ। ଯଦି ତୁମେ ଜଣଙ୍କ ପାଖରେ କାମ କରୁଛ ତାହେଲେ ହଇରାଣ କର ନାହିଁ। ଷ୍ଟାଫ୍ ମାନେ କାହିଁ ଏମିତି ହଇରାଣ କରନ୍ତି ମୁଁ କିଛି ବୁଝିପାରୁନି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ, ସତ୍ୟ ସନାତନ ଧର୍ମର ଜୟ ହଉ, ମା ଭଗବତୀ ମଙ୍ଗଳମୟର ଜୟ ହଉ। It's a new day, new morning. ଆଜି ହେଉଛି ଟ୍ୟୁଜଡେ। ମଝିରେ ଗୋଟେ ଦିନ ବ୍ଲଗ୍ ବନ୍ଦ ହେଇଯାଇଥିଲା, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ବ୍ଲଗ୍ ବନ୍ଦ ହେଇଯାଇଥିଲା। It's a new day, new morning. ଆଜି ହେଉଛି ଟ୍ୟୁଜଡେ, ଆଜି ହେଉଛି ହନୁମାନ ଜୟନ୍ତୀ, ମହାବୀର ଜୟନ୍ତୀ। ଆଜି ମହାପ୍ରଭୁ ବଜରଙ୍ଗବଲି ହନୁମାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆପଣମାନେ ହନୁମାନ ଜୟନ୍ତୀରେ କ'ଣ କ'ଣ କରୁଛନ୍ତି, ଠାକୁରଙ୍କ ପାଖକୁ ଯାଉଛନ୍ତି ନା ନାହିଁ, ନିଶ୍ଚିତ ଭାବରେ ଜଣେଇବେ। ଡେଟ୍ ଆରମ୍ଭ ହେଇଯାଇଛି, ଭିଡ଼ିଓରେ ବନି ରୁହନ୍ତୁ, ମଜା ଲାଗିବ। तो सर एंड मैडम, हिंदी में कुछ कहावत है, दाने दाने में लिखा होता है खाने वाले का नाम। ମୁଁ ସକାଳୁ ଆସିଥିଲି ୱାର୍କସପ୍, କିନ୍ତୁ ବାବା କହିଥିଲେ ଖାଇବା ପାଇଁ ଇଟିଲି, ଯେଉଁଠି ମୁଁ ଖାଏ କାଳିଆଙ୍ଗଲଙ୍କ ପାଖରେ। ମୁଁ ଆଉ ଖାଇନି, ପଳେଇଛି। ମୋ ଇଟିଲି ଆଉ କିଏ ଖାଇ ଦେଇଛନ୍ତି। ମୁଁ ଏବେ ମୋତେ ବାବା କହୁଛନ୍ତି କି ଫୋନ୍ କରିଥିଲେ ଖାଇନୁ। तो वही बात, दाने दाने में लिखा होता है खाने वाले का नाम, हम नहीं खाए, हमारे जगह और कोई खा लिए, कोई बात नहीं। ଏଇଟା ହେଉଛି ଚଢ଼େଇମାନଙ୍କ ଖାଇବା। ଘରେ ଯେଉଁ ଚଢ଼େଇ ନାହାନ୍ତି କି, ସେ ତାଙ୍କମାନଙ୍କ ଖାଇବା ଆଣିକି ରଖିଥିଲେ ବାବା ଗ୍ୟାରେଜରେ। ମୁଁ ଏବେ ଯାଉଛି ଘରକୁ, ଚଢ଼େଇମାନଙ୍କ ଖାଇବା ନେଇକି। ତାଙ୍କ ଖାଇବା ବି ସରିଯାଇଥିଲା, ତାଙ୍କୁ ଖାଇବା ଦେଇଦେବା। ଆପଣମାନଙ୍କୁ କହିବି ଖାଇବା ପିଇବା ଟିକେ କରନ୍ତୁ, ଖରା ପ୍ରବଳ ହେଉଛି, ଲିକ୍ୱିଡ଼ ଫୁଡ଼୍ ଟିକେ ବେଶୀ ଖାଆନ୍ତୁ, ନିଜକୁ ରିହାଇଡ୍ରେଟ୍ ରଖନ୍ତୁ ଆଜ୍ଞା। ଆଉ ଘରେ, ଘର ବାହାରେ, ଛାତ ଉପରେ ପଶୁପକ୍ଷୀମାନଙ୍କ ପାଇଁ ଟିକେ ପାଣି ରଖନ୍ତୁ, ଥଣ୍ଡା ପାଣି। ଥଣ୍ଡା ପାଣି ନ ପିଇଲେ, ସମସ୍ତଙ୍କୁ ପାଣି ଦରକାର ଆବଶ୍ୟକ, ଥଣ୍ଡା ପାଣି ନ ପିଇଲେ ଲୋକମାନେ ବେକାର ହେଇଯାଉଛନ୍ତି, ପଶୁପକ୍ଷୀ ଦୂରର କଥା। ଟିକେ ରଖନ୍ତୁ, ପଶୁପକ୍ଷୀମାନଙ୍କୁ ଦେଖଭାଲ ଟିକେ କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଚାଲନ୍ତୁ ଯିବା ଘରକୁ। Okay, so again I'm done with my exercise session. ଗୋଟେ ୱିକ୍ ଟୋଟାଲ ଏକ୍ସରସାଇଜ ହେଲାନି ୟା ପୂର୍ବ ୱିକ୍ଟା। କ'ଣ ପାଇଁ ନା ନୂଆ ଗୋଟେ ବ୍ରାଞ୍ଚ ଓପନିଂ ହେଲା ଶିଖରପୁରରେ, ତ ସେଇଥିରେ ବ୍ୟସ୍ତ ରହିଗଲି ଆଉ ଏକ୍ସରସାଇଜ ହେଇପାରିଲାନି। କିନ୍ତୁ ଆଜି ହନୁମାନ ଜୟନ୍ତୀରେ ମୁଁ ଆଜି ଆସିକି ଲେଗ୍ସ ଏକ୍ସରସାଇଜ କଲି। ଏବେ ସରିଲା ଲେଗ୍ସ, ତାପରେ ଅବିକା ବର୍ତ୍ତମାନ ଯିବା କୋଉଠି? ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଯାଇକି ମୁଣ୍ଡିଆଟେ ମାରି ଠାକୁରଙ୍କ ଚରଣ ଗାଇ ଜଗନ୍ନାଥ ମନ୍ଦିର ଯାଇକି ଘରକୁ ପଳେଇବା। ଭିଡ଼ିଓରେ ଏଇ ଯାଏଁ ଯେ ଦେଖି ସାରିଲେଣି, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜ୍ଞା, ବର୍ତ୍ତମାନର ସମୟ ହେଉଛି 5ଟା ବାଜିକରି 56 ମିନିଟ୍, around 6 evening. କାଲି କରିଥିଲି ଏକ୍ସରସାଇଜ ଲେଗ୍ସର, ଆଜି ଯାଉଛି କରିବି ଏକ୍ସରସାଇଜ ଚେଷ୍ଟ ଆଣ୍ଡ ସୋଲ୍ଡର୍ସ। ଚେଷ୍ଟର କମ୍ପାଉଣ୍ଡ ମୁଭମେଣ୍ଟ ଆଣ୍ଡ ସୋଲ୍ଡର୍ସର ଆଇସୋଲେସନ୍ ମୁଭମେଣ୍ଟ କରିବା। ଲାଷ୍ଟ ୱିକ୍ ଟୋଟାଲ ଏକ୍ସରସାଇଜ କରି ହେଇପାରିଲାନି, କାହିଁକିନା ସେପଟ ଯେଉଁ ୱାର୍କସପ୍ ହେଇଛି, ସେପଟ ଏପଟ ହେଇକି ନୂଆ ୱାର୍କସପ୍ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ସେଇଥିପାଇଁ ହେଇପାରିଲାନି। କିନ୍ତୁ ଏଇ ୱିକ୍ ଏକ୍ସରସାଇଜ କରିବା। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି ତାହେଲେ ପୁରାଟା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ସୋ ଆଜି ହେଉଛି ଆମ ଦୀପକ ଭାଇଙ୍କ birthday. Many many happy returns of the day.
Thank you.
ଜୟ ଜଗନ୍ନାଥ। କ'ଣ କେମିତି ଦିନଟା, କେତେଟା କେକ୍ କାଟିଲେଣି ସକାଳୁ?
ଆରମ୍ଭ ହେଲା ଅବିକା।
ରେଡି?
ଚାଲିବ ରାତି ଯାଏଁ ଆଉ।
ଦେହ ପା ରେଡି ତ?
ଅବିକା ରାତି ଯାଏଁ ଚାଲିବ ଆଉ।
ବାସ୍ ବାସ୍, ଇଏ ହଉଛନ୍ତି ତାଙ୍କ ଧର୍ମପତ୍ନୀ ପୂଜା। ପୂଜା, କେମିତି ଅଛ? ତମ ଲୋକଙ୍କର ଆଜି ଜୟ ଜଗନ୍ନାଥ। ତମ ଲୋକଙ୍କର ଆଜି ବର୍ଥଡେ। ଓକେ, ଦିଟା କେକ୍ ଆସିଯାଇଛି। ଏଇଟାକୁ କ'ଣ କହୁଛନ୍ତି ମାର୍ବଲ, ଆଉ ସେଇଟା କ'ଣ କେଜାଣି, ଦିଟା କେକ୍ କଷ ହେଇଛି। ଆରେ ସୋମ, ରେଡି ତ?
ଏଇଟା ମୁନଲାଇଟ୍।
ରେଡି ତ?
ଲାଜ କଣ କରୁଛ ତମେ?
ଦୀପକର ବାର୍ଥଡେ ନା
ଆଉ ଆପଣମାନଙ୍କର ଚାହିତା ବଡି ବିଲ୍ଡର ଦେଖନ୍ତୁ ଏଇଠି, ଆପଣମାନେ ଖୋଜୁଥିଲେ ମେନ୍ ଟୋକାଟାକୁ, ଏଇଠି ଅଛି ମେନ୍ ଟୋକା।
ହସରେ 20 ଟଙ୍କା।
ଆଜ୍ଞା, ଭିଡ଼ିଓଟା 3 ଦିନ ହେଲା ଏଣ୍ଡ ହେଇପାରୁନାହିଁ। ଆଜି ଯାହା ବି ହେଲେ ଏଣ୍ଡ କରିବି। କାଲି ଜିମ୍ ପଳେଇଲି, ଏକ୍ସରସାଇଜର ଭିଡ଼ିଓ କରିହେଲା ନାହିଁ। ବର୍ତ୍ତମାନ ପଳେଇ ଆସିଛି ୱାର୍କସପ୍ର ଲାଇନ୍ ଅପ୍ ଦେଖେଇ ଦେଉଛି। ଗୋଟେ ଗ୍ରାଣ୍ଡ ଆଇଟମ୍ ଥିଲା, ସେ ପଳେଇଲାଣି। ବର୍ତ୍ତମାନ ଏଇଟା ହୁଣ୍ଡାଇ ବେସ୍ ମଡେଲ, ଆର ମେକାନିକାଲ କାମ ହେଉଛି। चाचू, इसका क्या हो रहा है?
ସସ୍ପେନ୍ସନ୍ କାମ।
सस्पेंशन का काम हो रहा है। ଆଉ ଗୋଟେ ଶେଭ୍ରୋଲେଟ୍ ଟାଭେରାର କାମ ହେଉଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ପାଖରେ କାର୍ ଅଛି, କାର୍ ଡେଣ୍ଟିଂ ଦରକାର, ପେଣ୍ଟିଂ ଦରକାର, ଇଲେକ୍ଟ୍ରୋନିକ୍ସ କାମ ଦରକାର, ଯାହା ବି ଦରକାର, ଟିଙ୍ଗ ସେ ଲେକେ ଟଙ୍ଗ, ଡିଙ୍ଗ ସେ ଲେକେ ଡଙ୍ଗ, ଆମ ନମ୍ବରରେ କଲ୍ କରନ୍ତୁ 94375044 and 99। ଆମର ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ହେଉଛି ଶିଖରପୁରରେ, ଆଉ ଗୋଟେ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ। କ୍ୟାଣ୍ଟନମେଣ୍ଟ ରୋଡ଼ରେ କେବଳ ମେକାନିକାଲ କାମ ହେଉଛି, ଆଉ ସେପଟ ବଡ଼ ବ୍ରାଞ୍ଚରେ ସବୁ କିଛି କାମ ହେଉଛି। ଆପଣମାନଙ୍କ କଲ୍ର ଅପେକ୍ଷା ରହି 9437504499। କେବଳ କାର୍ ସର୍ଭିସ୍ ହେଲେ କଲ୍ କରନ୍ତୁ, ଅଲଗା ପାଇଁ କିଛି କଲ୍ କରନ୍ତୁ ନାହିଁ। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ଓ ସବୁଥର ପରି ବ୍ରହ୍ମପୁର ଆମ ଛୁଆଟା ପଳେଇ ଆସେ ଦେଖା କରିବା ପାଇଁ। କଟକରେ କାମ ଥିଲା ତାର, ଆଲେନରେ ପାଠ ପଢ଼ିବ। ଆମ ଘର ପାଖରେ ଗୋଟେ ଆଲେନ୍ ଅଛି, ମୋତେ ଆସି ଦେଖା କରିବା ପାଇଁ ଘର ପାଖ ଆଲେନରେ ତା ଆଡ଼ମିସନ୍ କରିବ। ଦେଖିବା, କଥାବାର୍ତ୍ତା ହେଇଯିବ, ଛୁଆଟା ପାଠ ପଢ଼ିବ। ଆଉ କ'ଣ ଖବର କ'ଣ? ଭଲ ସବୁ ତ?
ହଁ, ପୁରା ରାଇଟ୍, ପୁରା ରେଡ଼ି।
ରେଡ଼ି ତ? ଘରେ ସବୁ ରେଡ଼ି ତ?
ହଁ।
ଖରାରେ କାହିଁ ଏତେ ବାଟ ଆସିଲ ମୋତେ କହ।
କ'ଣ କରିବା, ପଢ଼ିବାକୁ ଇଚ୍ଛା ହେଉଛି ଆଉ ପାଠ ପଢ଼ିବା ପାଇଁ ନିଜେ କଷ୍ଟ ପଡ଼ିଲେ ସବୁ ମିଳିବ।
ନିଶ୍ଚିତ ଭାବରେ ତ ଆସୁଛୁ। ମୁଁ ତାକୁ ଟିକେ କ୍ୟାଫେରେ ବସିବା, ଥଣ୍ଡା ଟିକେ ପିଉଛେ, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। अरे चचा, क्या खबर? तबीयत सही है? नमस्कार, तबीयत सही है? कोल्ड कॉफी पिलाओगे ना पिलाओगे नहीं क्या? जो तुम बोलोगे, मना करोगे तो हम चले जाएंगे। ठीक है, दो ठो दीजिए। ତ ଆମ ଟୋକାଟା ବିବେକ, ତାକୁ କଥାବାର୍ତ୍ତା ହେଇଗଲି, ତାକୁ ଟିକେ ଖୁଆଇଦେଲି, କ'ଣ ଖାଇଥାନ୍ତା ସିଏ, ବିରିୟାନୀ ଟିକେ ଖୁଆଇଦେଲି। ତାପରେ ବର୍ତ୍ତମାନ ସିଏ ପଳେଇବ ଭୁବନେଶ୍ୱର, ତାକୁ ଆସି ଛାଡ଼ିବା ପାଇଁ ଆମ କଟକ ଷ୍ଟେସନରେ ଛାଡ଼ିବା ପାଇଁ ଆସି। ସବୁ ରେଡ଼ି ତ? ଭଲ ଲାଗିଲା ତ?
ବଢ଼ିଆ ଲାଗିଲା।
କେତେବେଳେ ଫାଙ୍କା ହେଇକି ଆସ, ଭଲରେ କଥା ହେବି। ମୁଁ ସେପଟ ବ୍ରାଞ୍ଚ ଯିବାକୁ ପଡ଼ିବ, ସେଥିପାଇଁ କଥା ହେଇପାରୁନି।
ହଁ। ହଁ, ଏତିକି ତ ଟାଇମ୍ ଦେଲ, ସେତିକି ଧନ୍ୟବାଦ।
ଫାଙ୍କା ହେଇକି ଆସ ଯେ।
ଏତିକି ଟାଇମ୍ କାଢ଼ିଲ, ସେତିକି ଭଲ କଥା।
ହଉ, ତମ ପାଠ ପଢ଼ା କୋଉଠି କରିବ, କ'ଣ କରିବ ମୋତେ କହିବ।
ହଁ।
ଆଲେନ୍ ମୁଁ ନମ୍ବର ଦେଇଦେବି ତମକୁ, ଆଜି ଖୋଜିକି ଆଲେନ୍କୁ ଫୋନ୍ କରିବ, କଥାବାର୍ତ୍ତା ହେଇଯିବ। ସେଠି ଯିବାଟା ଠିକ୍ ହବନି।
ହଁ, ଜୟ ଜଗନ୍ନାଥ।
ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଏକ୍ସରସାଇଜ ସାରିକି ଜଗନ୍ନାଥ ମନ୍ଦିର ଯାଇକି ବର୍ତ୍ତମାନ ରାତିରେ ମୁଁ ଘରକୁ ଆସିଲା ବେଳକୁ ଘର ପଡ଼ିଛି ମେନ୍ ଗେଟ୍ ଟୋଟାଲ ତାଲା। କୁଆଡ଼େ ଗଲେ ମମି ବାବୁଜୀ? ଲକ୍ କରିକି ଘର। ମୁଁ ବୁଲୁଛି ରାସ୍ତାରେ, ତାଙ୍କର କେମିତି ଚିନ୍ତା ନାହିଁ। ଏ ଯାଇଛନ୍ତି କୁଆଡ଼େ ଯାଇଥିବେ ବୁଲାବୁଲି କରିବା ପାଇଁ, ବାହାରେ ଠିଆ ହେଇଛି। ହଉ ଆସନ୍ତୁ, କୁଆଡ଼େ ଯାଇଛନ୍ତି ବୁଲାବୁଲି ଟିକେ କରନ୍ତୁ। ଏଇ ବୟସରେ ବୁଲାବୁଲି କରିବେ ନା କେଉଁ ବୟସରେ ବୁଲାବୁଲି କରିବେ? ଆମକୁ ଛୋଟରୁ ବଡ଼ କଲେ ଗୁଡ଼ିକି ମୋତେ, ଆମ ପାଇଁ ଏବେ ବି ରେସ୍ପନ୍ସିବିଲିଟି, ଆମେ କ'ଣ ଖାଇବୁ କ'ଣ ନ ଖାଇବୁ। ଆମ ମୁଣ୍ଡରେ କିଛି ରେସ୍ପନ୍ସିବିଲିଟି ପକାଉନାହାନ୍ତି, ଘର ପାଇଁ ଏଇଟା କର ସେଇଟା କର। ଏଇ ଟାଇମ୍ରେ ବୁଲାବୁଲି କରିବେ ନା କେଉଁ ଟାଇମ୍ରେ ବୁଲାବୁଲି କରିବେ? ଆପଣମାନେ ଆପଣମାନଙ୍କ ବାପା ମାଆକୁ ମଧ୍ୟ ଝଗଡ଼ାଝାଟି ହୁଏ, that's okay, that's normal thing. କିନ୍ତୁ ଆପଣମାନେ ନିଜ ବାପା ମାଆକୁ ଭଲ ପାଆନ୍ତୁ। ଝଗଡ଼ା ତ ହବ, ଝଗଡ଼ାଝାଟି ହୁଏ, ତୁ ତୁ ମେ ମେ ହୁଏ ବାବା ମମିଙ୍କ ସହିତ, କିନ୍ତୁ ଆପଣମାନଙ୍କୁ ଭଲ ପାଇବାକୁ ପଡ଼ିବ ବାପା ମମିକୁ, ତାଙ୍କର ରେସ୍ପନ୍ସିବିଲିଟି ମଧ୍ୟ ନେବାକୁ ପଡ଼ିବ। ବହୁତ କଷ୍ଟରେ ଆମକୁ ବଢ଼େଇଛନ୍ତି ଆଜ୍ଞା। ନିଜ ପାଖରେ ଖାଇବାକୁ ନଥିବ, କିନ୍ତୁ ଆମକୁ ଖାଇବାକୁ ଦେବେ। କେବେ କେଉଁ ଜିନିଷ ନାଇଁ କରିବେନି। ବାପା ମା ଯେତେ ଗରିବ ହେଇଥାନ୍ତୁ, ବାପା ମା ପାଖରେ କିଛି ନଥାନ୍ତୁ, ମୁଁ ମୋ କଥା କହୁଛି, ନିଜ ପେଟରୁ ଯେତେବେଳେ ହଷ୍ଟେଲରେ ରହୁଥିଲି, ନିଜ ପେଟରୁ କାଟିକି ମୋତେ ପଇସା ପଠାନ୍ତି। ସେତେବେଳେ ଫିନାନ୍ସିଆଲ କଣ୍ଡିସନ୍ ଏତେ ବି ଭଲ ନଥିଲା, ବଟ୍ ଯାହା ବି ହେଉଥିଲା, we are middle class ଫ୍ୟାମିଲିରୁ, we are middle class family and ଏବେ ପର୍ଯ୍ୟନ୍ତ ବି ଷ୍ଟିଲ୍ ବାପା ମାଆଙ୍କର ଆଜି ପର୍ଯ୍ୟନ୍ତ ବି ନିଜ ପେଟରୁ ପାଟିରୁ କାଟିକି ଏସି ଗୋଟେ ନର୍ମାଲ୍ କଥା, ଏସିରେ ନିଜେ ଆଜି ପର୍ଯ୍ୟନ୍ତ ଶୋଇବେନି, କିନ୍ତୁ ମୁଁ ଯେଉଁଠି ଶୋଉଛି ମୋ ପାଖରେ ଏସି ଲଗାଉଛନ୍ତି। ୟାଠୁ ଆଉ ବଡ଼ କଥା କ'ଣ? That is ବାପା, that is ମା, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଭାବିଲା ବେଳକୁ ଛାଡ଼, ଆଉ କ'ଣ କରିବା। ମୁଁ I'm speechless. I'm not getting any kind of worry to explain about them. Anyway. ତାଲା ମାରିକି କୁଆଡ଼େ ପଳେଇଥିଲ? ମତେ ବାହାରେ ଠିଆ କରିକି ପଳେଇଛ, ତାଲା ମାରିକି କୁଆଡ଼େ ପଳେଇଥିଲ? ବାବୁଜୀ ପୁରା ରେଡି, କଟିଂ ଦେଖୁଛ ବାବୁଜୀଙ୍କର।
ତାଲାଟା ମାରି ଦେଇଥିଲେ ଆଉ।
ଓହୋ, ଗୁଡି ନାହିଁ କି ଭିତରେ?
ହଁ, ଗୁଡି ଅଛି, ସେ ପରା
ଆଉ ସିଏ ବାହାରକୁ ଆସିପାରିବନି ନା, ଏଇଥିପାଇଁ ତାଲା।
ସିଏ କାଳେ ଆସିବ ନ ଆସିବ ବୋଲି ଆମେ ତାଲା ମାରି ଦେଇକି ପଳେଇଥିଲୁ।
କଣ ଆଣିବାକୁ ଯାଇଥିଲୁ ବୋଧେ ଖାଇବା?
ଏ ମିକ୍ସ ଭେଜ ଆସିଛି, ମୋ ପୁଅ ଖାଇବ।
ତୁ କଣ ଖାଇବୁ?
ଦୀପୁନା ମେଣ୍ଟାଲ।
ତୁ କଣ ଖାଇବୁ?
ମୁଁ ଖାଇବିନି, ମୁଁ ବିଷ ଖାଇବି।
ବିଷ, ବିଷ।
ବେକାରିଆ କଥାବାର୍ତ୍ତା କ'ଣ କରୁଛୁ?
ବିଷ ଖାଇବା।
ବିଷ ନା ଆଉ କ'ଣ, ବିଷ ନା ଫିସ କଥା।
ସମସ୍ତେ ପଏଜନ ଖାଉଛନ୍ତି।
କ'ଣ କ'ଣ ଆଣିକି ଆସିବ ବାବୁଜୀ?
ଆଣିଲୁ ଚିପ୍ସ ଆଣିଲୁ, ତୋ ପାଇଁ ଆଳୁ ଚପ ଆଣିଲୁ।
ଗୁଡିର ଆଳୁ ଚିପ୍ସ କହିଦିଅ।
ତମେ ମୁଣ୍ଡରେ ସେ କ୍ୟାପ୍ଟା ସେତେବେଳେ କାହିଁ ପିନ୍ଧୁଛ? କିଛି ଆବଶ୍ୟକ ନାହିଁ।
ଇଏ ହେଲମେଟ୍ ଲଗେଇଲେ କୁଣ୍ଡେଇ ହେଉଛି ତ, ସେଥିପାଇଁ ସବୁ ଲଗେଇ।
ତମ ବାଇକ୍ଟା କୋଉଠି ରହିଲା ବାବୁଜୀ?
ବାଇକ୍ଟା ଗ୍ୟାରେଜରେ ରହିଲା।
କୋଉ ପଟେ? ସେପଟେ ଶିଖରପୁର ପଟେ ନା ଏଇଠି?
ନାଇଁ, ଏପଟେ।
ବ୍ରେକ୍ ଟାଇଟ୍ କରିଦେଇଛ ଆମ ଏଇ ଯୋଉ ସ୍କୁଟିର?
ହଁ, ବ୍ରେକ୍ ଟାଇଟ୍।
Okay, ready.
ତାକୁ କରିବା ଟିକେ ଠିକ୍ କରିବା।
ସବୁ ଉଠେଇ ଦିଅ। ଦେଖିଲେ କୁଆଡ଼େ ଯାଇଥିଲେ? ଖାଲି ବୁଲିବାକୁ ଯାଇନଥିଲେ, ଖାଇବା ଆଣିବାକୁ ଯାଇଥିଲେ। କାହା ପାଇଁ? ଗୁଡି ପାଇଁ, ମୋ ପାଇଁ। That is parents, that is father and mother. ୟାଠୁ ବଡ଼ କଥା ଆଉ କ'ଣ? ମୁଁ ଏତେ ବଡ଼ ହେଲିଣି, ଷ୍ଟିଲ୍ ମୋ ଖାଇବା କଥା ପିଇବା କଥା ସେମାନେ ବୁଝୁଛନ୍ତି। ଏଇ ଟାଇମ୍ରେ କ'ଣ ଆମେ ବୁଝିବା କଥା ବାପା ମାଆଙ୍କର କ'ଣ ଖାଇବ କ'ଣ ନାହିଁ?